ଦେଖନ୍ତୁ, ମୋ ବସ୍ ଟ୍ରାଫିକ୍, ଆମର କଳିଙ୍ଗ ହସ୍ପିଟାଲ ଟ୍ରାଫିକ୍। ବର୍ତ୍ତମାନ ଟ୍ରାଫିକ୍ ସିଗ୍ନାଲ ଛାଡ଼ିଲା, ବର୍ତ୍ତମାନ ଲୋକମାନେ ଯାଉଛନ୍ତି। ଟ୍ରାଫିକ୍ ବର୍ତ୍ତମାନ ଛାଡ଼ିଛି, ଦେଖନ୍ତୁ, ସିଧା ଛାଡ଼ିଛି, ବାଁ ପଟକୁ ଛାଡ଼ିଛି। ଡାହାଣ ପଟେ ଗାଡ଼ି ଗୁଡ଼ା ଛିଡ଼ା ହେଇଛନ୍ତି, ତାଙ୍କ ସିଗ୍ନାଲ ଦେଇନି, ସେଥିପାଇଁ ଛିଡ଼ା ହେଇଛି। ବର୍ତ୍ତମାନ ଦେଖନ୍ତୁ, ଟ୍ରାଫିକ୍ ଛାଡ଼ିଲା ପରେ ବାଁ ପଟ ଲାଇନ୍ଟା ସବୁବେଳେ ରେଗୁଲାର ରହୁଛି, କଟିଂ ରହୁଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସବୁ ତିନି ଦିଗକୁ ଛାଡ଼ିଲା ଆଉ ସବୁ ଗାଡ଼ି ଯାଉଛି। ଏ ଗାଡ଼ି ଯିବା ସମୟରେ ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ଯିବା ସମୟରେ ବର୍ତ୍ତମାନ ଟ୍ରାଫିକ୍ ନିୟମ, ଆମର ସ୍ମାର୍ଟ ସିଟିରେ ଜନସାଧାରଣ ମାନେ ରହୁଛନ୍ତି, କିନ୍ତୁ ନିୟମ ମାନୁନାହାନ୍ତି। ଆପଣଙ୍କୁ ମୁଁ ନ୍ୟାଚୁରାଲ୍ ଭିଡ଼ିଓ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ସବୁ ଗାଡ଼ି ଚାଲିଛି, ତିନିଟା ଯାକ ସିଗ୍ନାଲ ଆପଣ ଦେଖିପାରୁଥିବେ। ତ ସବୁ ଗାଡ଼ି ଚାଲିଛି। ସିଗ୍ନାଲ ଯେତେବେଳେ ବନ୍ଦ ହେବ, ନିୟମ ମାନୁନାହାନ୍ତି, ବାଁ ପଟ ସାଇଡ଼୍ ଛାଡ଼ୁନାହାନ୍ତି। ଏଇ କଳିଙ୍ଗ ହସ୍ପିଟାଲ ସ୍କୋୟାରରେ ଆମର ବର୍ଷେ 2 ବର୍ଷ ତଳେ ସିଷ୍ଟମ୍, ଗୋଟେ ଆମ୍ବୁଲାନ୍ସ ବାଁ ପଟ ସାଇଡ଼୍ ସବୁବେଳେ ରେଗୁଲାର ଖୋଲା ଥାଏ। ବର୍ତ୍ତମାନ ସିଗ୍ନାଲ ବନ୍ଦ ହେଲା, ଦେଖନ୍ତୁ, ତଥାପି ଗାଡ଼ିମାନେ ସିଗ୍ନାଲ ମାନୁନାହାନ୍ତି, ଯାଉଛନ୍ତି। ଏଠି ସ୍କୁଟି ଗୋଟେ ପଳେଇଲା, ଯାହାଫଳରେ ଦୁର୍ଘଟଣାର ସମ୍ମୁଖୀନ ହେବାର ଚାନ୍ସ ଅଛି। ଦେଖନ୍ତୁ, ବର୍ତ୍ତମାନ ସେ କେମିତି ଯାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବାଁ ପଟ ସାଇଡ଼ରେ ଗାଡ଼ି ରଖିବା, ଡାହାଣ ପଟ ସାଇଡ଼ରେ ଗାଡ଼ି ରଖିବା କଥା, ବାଁ ପଟ ସାଇଡ଼୍ ଛାଡ଼ିବା କଥା, କିନ୍ତୁ ବାଁ ପଟ ସାଇଡ଼୍ ବିଲକୁଲ ଛାଡ଼ୁନାହାନ୍ତି। ବହୁତ ଦୁଃଖର ବିଷୟ। ଆଜି ଆମର ବାପା ମା' ଆଉ ଆମର ଭାଇ ଭଉଣୀ, ଓଡ଼ିଶାବାସୀ ଆଉ ଇଣ୍ଡିଆବାସୀ ଲୋକମାନେ ରୁଲ୍ କାନୁନ ମାନୁନାହାନ୍ତି। ଖାସ୍ କରିକି ଦେଖନ୍ତୁ, ବାଁ ପଟ ସାଇଡ଼୍ ଏତିକି ଜାଗା ଅଛି, ସବୁ ଗାଡ଼ି ଆସିବ ଭାରି। ଏ ସିଗ୍ନାଲ, ବାଁ ପଟ ସିଗ୍ନାଲ ରହୁଛି, କିନ୍ତୁ ଛାଡ଼ୁନାହାନ୍ତି। ଆମର ଆମ୍ବୁଲାନ୍ସ ଭାଇ ଜଣେ ଆସୁଛନ୍ତି ସମାଜ ସେବା କରିବାକୁ। ହଁ, ଆଉ କିନ୍ତୁ ଜନସାଧାରଣ ମାନେ ସଚେତନ ହେଉନାହାନ୍ତି। ବାଁ ପଟେ କାର୍।
ହଁ।
ଆମର କୋଭିଡ଼ ଯୋଦ୍ଧା, ହଁ, ସାର୍ ଜଣେ ଆସୁଛନ୍ତି। ଆଜ୍ଞା?
ରାଜେନ୍ଦ୍ର ଦୋରା।
ହଁ, ରାଜେନ୍ଦ୍ର ଦୋରା ବାବୁ, ହଁ, ସଚେତନ କରିବାକୁ ଆସୁଛନ୍ତି।
ସଚେତନ କରୁଛନ୍ତି।
ହଁ, ବର୍ତ୍ତମାନ ଆପଣ ଟ୍ରାଫିକ୍ ଉପରେ ସାର୍ ସଚେତନ କରିବାକୁ ଆସିଛନ୍ତି। ରାସ୍ତାରେ ଲୋକମାନେ ଜାମ୍ କରିସାରିଲେଣି, ତାଙ୍କ ବିଷୟରେ କିଛି କୁହନ୍ତୁ।
ଲୋକଙ୍କୁ ଯେତେ ସଚେତନ କଲେ ବି ଲୋକ ମାନୁନାହାନ୍ତି। ଯେଉଁ ଯେଉଁ ସମସ୍ୟା ହେବା କଥା, ସେଇ ସମସ୍ୟା ରହୁଛି, ତାର କିଛି ଉପାୟ।
ବାଁ ପଟ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ସିଗ୍ନାଲ ଛାଡ଼ିଲା, ଗାଡ଼ିମାନେ ସବୁ ଚାଲିଲେ। ଯେତିକି ବେଳେ ସିଗ୍ନାଲ ବନ୍ଦ ହେବ, ସେତିକି ବେଳେ ଲୋକ ବି ମାନୁନାହାନ୍ତି, ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି। ବର୍ତ୍ତମାନ ଟ୍ରାଫିକ୍ ଛାଡ଼ିଛି, ସମ୍ପୂର୍ଣ୍ଣ ଛାଡ଼ିଗଲା। ବର୍ତ୍ତମାନ ଦେଖନ୍ତୁ, ଟ୍ରାଫିକ୍ ବନ୍ଦ ଆସୁଥିବା ସମୟରେ ଲୋକମାନେ ନିୟମ ଉଲ୍ଲଂଘନ କରୁଛନ୍ତି। ଲେଫ୍ଟ ସାଇଡ଼୍ କଣ୍ଟିନ୍ୟୁ ଛାଡ଼ିବା କଥା, ଜନସାଧାରଣମାନେ ସଚେତନ ହେଉନାହାନ୍ତି। ବହୁତ ଦୁଃଖର ବିଷୟ, କାହିଁକିନା ବର୍ଷେ 2 ବର୍ଷ ତଳେ ଏଇ ଜାଗାରେ ଟ୍ରାଫିକ୍ ଜାମ୍ ହୋଇକି ଆମ୍ବୁଲାନ୍ସକୁ ରାସ୍ତା ମିଳିନଥିଲା, ଗୋଟେ ନିରୀହ ଶିଶୁର ଜୀବନ ଯାଇଥିଲା। ବାରମ୍ବାର ସମସ୍ୟା ଆସୁଛି, ସମସ୍ୟା ଆସିଲା ପରେ ବି ସମାଧାନ ଆସୁନି। ଆମର ଟ୍ରାଫିକ୍ ସାର୍ମାନେ ମଝିରେ ଜଣେ ଦିଦି ଛିଡ଼ା ହେଇଛନ୍ତି, ଆଉ ଜଣେ ଦିଦି ଏପଟେ ବାଁ ସାଇଡ଼୍ରେ ବସିଛନ୍ତି। ଆଉ ଦେଖନ୍ତୁ, ଟ୍ରାଫିକ୍ ସିଗ୍ନାଲ ବନ୍ଦ ହେଲା, ତଥାପି ନିୟମ ମାନୁନାହାନ୍ତି, ଗାଡ଼ି ଛାଡ଼ି ଦେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆନ୍ଧ୍ରାର ଗୋଟେ ଟ୍ୟାକ୍ସି ଗାଡ଼ି ନ୍ୟାସନାଲ୍ ପରମିଟ୍ ହେଇକି ଆନ୍ଧ୍ରା ଟ୍ୟାକ୍ସି, ଆମର ଡ୍ରାଇଭର, ଇନୋଭା ଡ୍ରାଇଭର ଜାଣିପାରୁନାହାନ୍ତି। ତା ପଛରେ ଆମର ବିଏମ୍ସି ଗାଡ଼ି ଅଛି। ରାସ୍ତା ଜାମ୍ ହେଉଛି ଏଥିପାଇଁକା, ଏଇଟା ବହୁତ ଦୁଃଖର ବିଷୟ। ଦେଖନ୍ତୁ, ରାସ୍ତାରେ ବାରମ୍ବାର ହର୍ନ ହେଉଛି, ଯାହାଫଳରେ ଜାମ୍ ହେଲା। ଆମର ଏଇ ଇନୋଭା ଗାଡ଼ିଟା ରାସ୍ତା ଜାମ୍ କରୁଛି, ଆଉ ମୋଟର ସାଇକେଲ ମାନେ ବି ଜାମ୍ କରୁଛନ୍ତି। ଏଇଭଳିଆ ସମସ୍ୟା ଯୋଗୁଁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି। ସନ୍ଧ୍ୟା ସମୟରେ ଟ୍ରାଫିକ୍ ବି ଏଠି
ଡାହାଣକୁ ମଡ଼େଇ ରଖେ, ବାଁ ପଟେ ଟିକେ ଡାହାଣକୁ ମଡ଼େଇ ରଖ।
ଟ୍ରାଫିକ୍ ଟ୍ରାଫିକ୍ ଅଲରେଡ଼ି ବନ୍ଦ ହେଇଗଲେଣି, ଜନସାଧାରଣ ମାନେ ମାନୁନାହାନ୍ତି, ବାରମ୍ବାର ଗାଡ଼ି ଗତି କରୁଛନ୍ତି। ବହୁତ ଦୁଃଖର ବିଷୟ, ଆକ୍ସିଡେଣ୍ଟ ହେବାର ସମ୍ଭାବନା ବହୁତ ରହୁଛି।